ଆଜି କମ୍ପୁଛି ନୂଆପଡ଼ା ମାଟି। ଏଥର ତ୍ରିମୁଖୀ ଲଢ଼େଇ। ତିନି ଦଳ ନିଜ ନିଜର ଯୋଦ୍ଧା ମଇଦାନକୁ ଓହ୍ଲାଇ ସାରିଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ଜୋରସୋରରେ ଚାଲିଛି କସରତ। ଆଜି ଦଳ ବଳ ସହିତ ନିଜ ନିଜ ପାୱାର ଦେଖାଇଛନ୍ତି ପ୍ରାର୍ଥୀ। ବିଜେପିରୁ ଜୟ ଢୋଲକିଆ, କଂଗ୍ରେସରୁ ଘାସିରାମ ମାଝୀ ଏବଂ ବିଜେଡିରୁ ସ୍ନେହାଙ୍ଗୀନି ଛୁରିଆ ଏବେ ପ୍ରଚାର ମଇଦାନରେ ନିଜର ପାୱାର ଶୋ କରୁଛନ୍ତି। କିଏ ଏଥର ନୂଆପଡ଼ା ବାଜି ମାରିବ, ସେ ନେଇ ଚାଲିଛି କସରତ। ସେପଟେ ଆସନ୍ତା 20 ତାରିଖ ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଭରିବାର ଶେଷ ତାରିଖ ହୋଇଥିବା ବେଳେ ଆଜି ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ପ୍ରଥମେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବିଶାଳ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଜୟ ଏକ ବିଶାଳ ଶୋଭାଯାତ୍ରାରେ ଆସିଥିବା ବେଳେ ତାଙ୍କ ସହ ରାଲିରେ ବସନ୍ତ ପଣ୍ଡା ଏବଂ ପୁଅ ଅଭିନନ୍ଦନ ପଣ୍ଡା ପାର୍ଶ୍ୱରେ ତାଙ୍କୁ ଉତ୍ସାହିତ କରୁଥିବାର ନଜର ଆସିଥିଲେ। ତେବେ ଗତ 11 ତାରିଖରେ ସମସ୍ତଙ୍କୁ ଚମକାଇ ବିଜେପିରେ ଯୋଗ ଦେଇଥିଲେ ସ୍ୱର୍ଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ବିଜେପି ତାଙ୍କୁ ପ୍ରାର୍ଥୀ କରି ନୂଆପଡ଼ା ଆସନ ହାତେଇବା ପାଇଁ ଆଶା ବାନ୍ଧିଛି। ଆଉ ଚର୍ଚ୍ଚା ବି ହେଉଛି ଯେ ନୂଆପଡ଼ାରେ ବିଜେପିକୁ ଜୟ ଫ୍ୟାକ୍ଟର ଲାଭ ଦେଇପାରେ, କାରଣ ସ୍ୱର୍ଗତ ବିଜେଡି ବିଧାୟକଙ୍କ ପୁଅ ହିସାବରେ ଜୟଙ୍କୁ ଅନେକ ସିମ୍ପାଥି ଭୋଟ ମିଳିପାରେ, ଯେଉଁଥିରେ ବିଜେପିର ଭୋଟ ସହ ବିଜେଡିର ଭୋଟ ମଧ୍ୟ ବିଜେପି ଖାତାକୁ ଯାଇପାରେ, ଯାହାକୁ ନେଇ ଜୟଙ୍କୁ ବିଜେପିକୁ ଆଣି ବଡ଼ ଚାଲ ତ ଚଲେଇ ସାରିଛି ବିଜେପି। ତଥାପି ଚର୍ଚ୍ଚା ଏହା ବି ହେଉଛି ଯେ ଶେଷ ମୁହୂର୍ତ୍ତରେ ଜୟ ଶଙ୍ଖ ଛାଡ଼ି ପଦ୍ମ ଧରିବା କିଛି ବିଜେଡି ସମର୍ଥକଙ୍କୁ ନିରାଶ କରିଥାଇପାରେ।
ନୂଆପଡ଼ା ଅଞ୍ଚଳର ବିକାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ରୂପେ ଆଜି ଆମେ ନାମାଙ୍କନ ଦାଖିଲ କରିଛୁ। ଆମେ ସମସ୍ତ ନେତୃମଣ୍ଡଳୀ ରାଜ୍ୟର, ଜିଲ୍ଲାର ଏବଂ ରାଷ୍ଟ୍ରୀୟର ମୁଁ ଧନ୍ୟବାଦ ଜ୍ଞାପନ କରିବି ଏବଂ ଆମେ ଆଜି ଦୁଇ ସେଟ୍ ଜ୍ଞାପନ ନୋମିନେସନ୍ ଫାଇଲ୍ କରିଛୁ।
ଲୋକ ମନସ୍ଥିର ପ୍ରସ୍ତୁତ କରିଛନ୍ତି। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ଯେଉଁ ଲୋକଙ୍କ ସାମଗ୍ରିକ ବିକାଶ ପାଇଁ ଦିନ ରାତି କାମ କରୁଛି, 16 ମାସ ଭିତରେ ସବୁ ସଂକଳ୍ପ ପୁରା କରିଛି, ତାକୁ ଲୋକ ନୂଆପଡ଼ାର ଯେଉଁ ମୌଳିକ ସମସ୍ୟା 78 ଭିତରେ ବାକି ରହିଛି, ତାକୁ ପୁରା କରିବା ପାଇଁ ଲୋକ ଏଥର ଲୋକ ସମସ୍ତେ ଭୋଟ ଦେବେ, ଏ ମନ ପ୍ରସ୍ତୁତ ଲୋକ କରିଛନ୍ତି।
ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଜୀ ବର୍ତ୍ତମାନ ନୋମିନେସନ ମନୋନୟନ ପତ୍ର ଦାଖଲ କଲେ ରିଟର୍ଣ୍ଣିଂ ଅଫିସରଙ୍କର ସମ୍ମୁଖରେ। ଆମର ଗହଣରେ ମାନ୍ୟବର ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଥାଇକରି ମନୋନୟନ ପତ୍ରରେ ଆମକୁ ଗୌରବାନ୍ୱିତ କରିଛନ୍। ତେଣୁ ମୁଇଁ ତାଙ୍କୁ ଧନ୍ୟବାଦ ଦେଉଛେଁ।
ଅନ୍ୟପଟେ ଆଜି ବିଜେପି ପ୍ରାର୍ଥୀଙ୍କ ସହ ନିଜର ନାମାଙ୍କନ ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଘାସିରାମ ମଧ୍ୟ ଏକ ବିରାଟ ଶୋଭାଯାତ୍ରାରେ ଦଳୀୟ ସମର୍ଥକଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତାଙ୍କ ସହ ପିସିସି ସଭାପତି ଭକ୍ତ ଦାସଙ୍କ ସମେତ ଅନେକ କଂଗ୍ରେସ ନେତା ସାମିଲ ଥିଲେ। ତେବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 2024 ସାଧାରଣ ନିର୍ବାଚନରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ସେ କଂଗ୍ରେସ ଟିକେଟ ପାଇଁ ଦାବିଦାର ଥିଲେ ମଧ୍ୟ ଦଳର ପ୍ରାର୍ଥୀ ହୋଇଥିଲେ ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ। ତଥାପି ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ସହ ଘାସିରାମଙ୍କର ହିଁ କଡ଼ା ମୁକାବିଲା ହୋଇଥିଲା। ଆଉ 51,000 ଭୋଟରେ ଦ୍ୱିତୀୟ ସ୍ଥାନରେ ରହିଥିଲେ ଘାସିରାମ, ଯାହା କେବଳ ଆଦିବାସୀ ସଂଘ ଦ୍ୱାରା ସମ୍ଭବ ହୋଇଥିଲା। ଆଉ ଏଥର ଘାସିରାମଙ୍କୁ ପ୍ରାର୍ଥୀ କରି କଂଗ୍ରେସ ସେଇ ବିଜୟର ଆଶା ବାନ୍ଧି ରଖିଛି।
ପ୍ରଥମ ହେଲା ଶିକ୍ଷାର ବିକାଶ। ବେସିକାଲି ଆମର ଜିଲ୍ଲାର ପ୍ରାଇମେରୀ ଏଜୁକେସନ୍ ଆଉ ହାୟର ଡିଗ୍ରୀ କଲେଜର ବ୍ୟବସ୍ଥା ନାହିଁ, ତାର ସୁଧାର, ଟେକ୍ନିକାଲି ଏଜୁକେସନ୍ର ବ୍ୟବସ୍ଥା କରାଯିବ, ମେଡ଼ିକାଲ କଲେଜର ଯେଉଁ ସ୍ଥାପନ ଚାଲିଛି ତାର ଦାବିଟା ପୂରଣ କରାଯିବ। ତାର ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟୟ ହେଇଛନ୍ତି। ତାପରେ ହେଲା କୃଷକ କୃଷିଙ୍କର ସମସ୍ୟା ରହିଛି, ସେ ବ୍ୟବସ୍ଥା ରହିଛି। ଆଦିବାସୀ ଦଲିତ ମାନେ, ଓବିସି ମାନଙ୍କ ଯେଉଁ ନ୍ୟାୟ ରହିଛି, ସେ ନ୍ୟାୟ ଜରୁରୀ ଅଛି। ପଛୁଆ ମାନଙ୍କର ନ୍ୟାୟ ପାଇଁ ଆମେ ସଂଘର୍ଷ କରିବୁ।
ଗୋଟେ ନିଆରା ଶୋଭାଯାତ୍ରା ହେଇଥିଲା, ଯେଉଁଠି ବିପୁଳ ଜନସମର୍ଥନ ଅଛି। ଆମେ ସତ୍ୟ, ଧର୍ମ, ଅହିଂସା ମାର୍ଗରେ ଯାଇକି ନିର୍ବାଚନ ହାସଲ କରିବା, ବିଜୟ ହାସଲ କରିବା ପାଇଁ ପଦକ୍ଷେପ ଗୁଡ଼ାକ ନେଇଛୁ ଆଉ ନେବୁ ମଧ୍ୟ। ଆଉ ପଦଯାତ୍ରା ବି ସେଇ ପରିମାଣରେ ହେବ ମଧ୍ୟ। ବିଜେପିର ପଇସା ଛାଡ଼ିଦେଲେ ଆଉ କିଛି ନାହିଁ। ସେ ପଇସାର ପ୍ରତିବାଦ ହେଲା ରଘୁପତି ରାଘବ ରାଜାର ପଦଯାତ୍ରା।
ଅପରପକ୍ଷେ ବିଜେଡି ବି ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ା ପ୍ରାର୍ଥୀ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା କୁହାଯାଉଛି। ନିଜ ଗଡ଼ ବଜାୟ ରଖିବା ପାଇଁ ବିଜେଡି ପ୍ରାଣପଣେ ଚେଷ୍ଟା ଜାରି ରଖିଛି, ଯାହାକୁ ନେଇ ମହିଳା କାର୍ଡ ଖେଳିଛି ବିଜେଡି। ସ୍ନେହାଙ୍ଗିନୀ ଦୁଇଥର ବିଧାୟକ ହୋଇଥିବା ବେଳେ ଥରେ ମନ୍ତ୍ରୀ ହୋଇଛନ୍ତି। ସାଙ୍ଗଠନିକ କ୍ଷେତ୍ରରେ ବି ତାଙ୍କର ଦକ୍ଷତା ରହିଛି, ଯାହାକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି ସ୍ନେହାଙ୍ଗିନୀ। ସ୍ନେହାଙ୍ଗିନୀ ଆଜି ନୂଆପଡ଼ାର ମଇଦାନରେ ପାୱାର ଶୋ କରିବାର ନଜର ଆସିଛନ୍ତି। ନିଜ ଦଳୀୟ ସମର୍ଥକଙ୍କ ସହିତ ବଡ଼ ରୋଡ ଶୋ କରିଛନ୍ତି ସ୍ନେହାଙ୍ଗିନୀ। କୁହାଯାଉଛି, ସେ ଆସନ୍ତା 20 ତାରିଖରେ ନାମାଙ୍କନ ଭରିବେ।
ଏଇ ମାଟିକୁ ମୋର ପ୍ରଣାମ, ଏଠିକାର ବୀର ସନ୍ତାନମାନଙ୍କୁ ମୋର ପ୍ରଣାମ, ଏଠିକାର ସମସ୍ତ ଦେବାଦେବୀଙ୍କୁ ମୋ ମୁଣ୍ଡିଆ ମାରିକିରି ମୋ ନୂଆପଡ଼ାରେ ମୋର ଆରମ୍ଭ କରିଛି ଯାତ୍ରା। ନିଶ୍ଚିତ ଭାବରେ ଆପଣମାନଙ୍କ ସମସ୍ତଙ୍କ ସହଯୋଗ, ଏଠିକାର ଜନସାଧାରଣ, ଆବାଳ ବୃଦ୍ଧ ବନିତା, ଗୁରୁଜନ, ମା ଭଉଣୀ ସମସ୍ତଙ୍କର ଆଶୀର୍ବାଦରେ କିପରି ଭାବରେ ମୁଁ ତାଙ୍କର ସେବା କରିବାର ସୁଯୋଗ ପାଇବି, ସେଇ ଆଶୀର୍ବାଦ ମୋତେ ଦିଅନ୍ତୁ।
ଆଗାମୀ ଦିନରେ ନୂଆପଡା ମଇଦାନକୁ ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ ଓହ୍ଲାଇବେ। 2 ଦିନ ମଇଦାନରେ ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିବେ ଖୋଦ୍ ନବୀନ। ନୂଆପଡ଼ାରେ ନବୀନ ପହଞ୍ଚି ହାତ ହଲାଇବା ପରେ କଂଗ୍ରେସ ଓ ବିଜେପିର ସବୁ ଆକଳନ ଭୁଲ ହୋଇଯିବ ବୋଲି କହିଛନ୍ତି ଷ୍ଟାର କ୍ୟାମ୍ପେନର ତଥା ଜୁନାଗଡ଼ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।